ଶ୍ରୀଯୁକ୍ତ ବାନାର୍ଜୀ, ଯେତେବେଳେ ଭିକେ ପାଣ୍ଡିଆନ ଚାକିରି ଛାଡ଼ିକି ଏବେ ବିଜେଡ଼ିରେ ଯୋଗ ଦେଇସାରିଛନ୍ତି, ସେତେବେଳେ ମୁଁ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, which is the correct actually, administration in politics or politics in administration?
Both are feeding into each other in Odisha.
Reciprocal.
ସବୁ ଜାଗାରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ଚାଲିଛି, let's face facts. ଠିକ ଅଛି, ଇଏ ସେଟା ଦିଲ୍ଲୀ ନ୍ୟାସନାଲ ଷ୍ଟେଜରେ ବି ଚାଲିଛି, ଓଡ଼ିଶାରେ ଏଟା ପୁରା ମିଶି ଯାଇଛି ଏବେ।
ପାଣ୍ଡିଆନ ଯୋଉଠି ଗସ୍ତ କରୁଥିଲେ, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ସିଏମ୍ଓ ଗସ୍ତ କରିଛି। ତାହେଲେ ଏମିତି କ'ଣ ଗୋଟେ ରିଜନ କୁହନ୍ତୁ ଯାହା ମାନେ ସିଚୁଏସନକୁ କମ୍ପେଲ କଲା ଯେ ପାଣ୍ଡିଆନ ରାଜନୀତିରେ ଯୋଗ ଦେବା ପାଇଁ?
ନାଇଁ, ତାର ଆମ୍ବିସନ୍ ଥିବ, he can become ambitious, right? ଏତେ ବର୍ଷ ଏଇ କାମ କରିଛି, ବ୍ୟାକରୁମ୍ କାମ କରିଛନ୍ତି, ଏବେ ତାର ଆମ୍ବିସନ୍ ହେଇପାରେ। ଏଇଟା ବି ହେଇପାରେ ଯେ ନବୀନ ପଟ୍ଟନାୟକ ତାକୁ କହିଛି ବହୁତ ହେଇଗଲାନି ବ୍ୟାକରୁମ୍, ଏବେ ଫ୍ରଣ୍ଟରେ ଆସ, ସେଇଟା ବି ହେଇପାରେ।
ତାହେଲେ ୱାନ୍ କମ୍ପେଲିଂ ରିଜନ ଯାହା ପାଇଁ ବିଜେଡି ପାଣ୍ଡିଆନକୁ ଆଣିବା ପାଇଁ ବାଧ୍ୟ ହେଇଗଲା?
ନାଇଁ, ବିଜେଡି ଅନ୍ୟ ନେତାମାନର ଆଉ କିଛି ଚାରା ନାହିଁ। ସେ ନବୀନ ପଟ୍ଟନାୟକ ଯଦି ମନସ୍ଥିର କରିବେ ଯେ ଏ ହେଉଛି ମୋର ଲୋକ, କୋଣ ନେତା ଅଛି ଓଡ଼ିଶାରେ ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯିବେ? ଇଲେକ୍ସନ ଜିତିବାର ଅଛି କି ନାହିଁ ସେମାନର? ସେମାନେ ଜିତୁଛି ତ ନବୀନ ପଟ୍ଟନାୟକ ନାଁରେ, ତ how can they oppose Naveen Patnaik choice? କିନ୍ତୁ ନବୀନ ପଟ୍ଟନାୟକ ଯାହାକୁ ଭଲ ପାଉଛନ୍ତି, ସେମାନେ ତାହାକୁ ବି କ'ଣ ଓଡ଼ିଆ ଲୋକମାନେ ଭଲ ପାଇବେ, ସେଇଟା ହେଉଛି ଜିଜ୍ଞାସା।
ଓଡ଼ିଶାକୁ ନେଇକି ଆପଣଙ୍କର ଯେଉଁ ଅଭିଜ୍ଞତା ଅଛି, ଜଣେ ଅଣ ଓଡ଼ିଆଙ୍କୁ ଓଡ଼ିଶାବାସୀ କେତେ ଗ୍ରହଣ କରିବେ ପଲିଟିକ୍ସରେ?
ଓଡ଼ିଶା ମିଡ଼ିଆ ହୋମୱାର୍କ କରୁନି, ପ୍ରଶ୍ନ ପଚାରୁନି। ଏଇ ଯେ ପାଣ୍ଡିଆନର ଫେନୋମେନନଟା ହେଉଛି ଏତେ ବଡ଼ ଇଣ୍ଟରେଷ୍ଟିଂ ଫେନୋମେନନ୍ ହେଉଛି, କିନ୍ତୁ ଓଡ଼ିଶା ମିଡ଼ିଆ, ଲୋକାଲ ମିଡ଼ିଆ ପ୍ରଶ୍ନ ପଚାରୁନି ଏଇଟା କାହିଁ ହେଉଛି, କ'ଣ ପାଇଁ ହେଉଛି, ଏତେ ଟଙ୍କା କାହିଁ ଖର୍ଚ୍ଚ ହେଲା। ଠିକ୍ ଅଛି, ସେ ଯେଉଁ ଏକା ବୁଲିଲେ, ହେଲିକପ୍ଟରରେ ବୁଲିଲେ, ପୁରା ରାଜ୍ୟ ବୁଲିଲେ, ସବୁ 147 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ବୁଲିଲେ। ଠିକ୍ ଅଛି, ଏଇଟା ତ ଆସେମ୍ବଲି ଆପଣମାନେ ୱେବସାଇଟ୍ ଗଲେ ପରେ, CMO website, Chief Minister's office website ଗଲେ ଜାଣିପାରିବେ, ଜାଣିପାରିଥାନ୍ତା that we.
ଆକୁ ନେଇକି ବିଧାନସଭା ହୁଲୁସ୍ଥୁଲୁସ୍ ହେଇଥିଲା ନା? ବିଧାନସଭାରେ ପ୍ରଶ୍ନ ପଚାରିଥିଲେ, ମୁଖ୍ୟମନ୍ତ୍ରୀ ଆସିକି ଉତ୍ତର ମଧ୍ୟ ରଖିଥିଲେ।
ନା ନା ନା, ଉତ୍ତର ରଖିଲେ କ'ଣ ତା ନେଇକରି ବି ଫଲୋ ଅପ୍ ଆପଣମାନେ ପ୍ରଶ୍ନ କଲେନି। ଉତ୍ତର କ'ଣ ରଖିଲେ ଯେ 9 କୋଟି ଟଙ୍କା ଖର୍ଚ୍ଚ ହେଇଛି ଖାଲି ହେଲିକପ୍ଟର ବାବଦରେ। ଠିକ୍ ଅଛି, ମୋତେ ଲାଗିଲା ମୁଁ ଯେତେବେଳେ ପାଠଟା ମାନେ ତାର ରିପ୍ଲାଇଟା ଦେଖିଲି, ତାପରେ ମୁଁ କ୍ୟାଲକୁଲେଟର ଲଗାଇଲି, ମିନିଟ୍ ତ ମାନେ ମିନିଟ୍ ଭିତରେ ମୋତେ ବାହାରିଗଲା ଯେ 57,000, 9 କୋଟି ଟଙ୍କା divided by 57,000 complaints, every complaint works out, the cost works out to ₹1578, ₹1578। ଏବେ ମୋର କଥା ହେଉଛି ଯେ ଏତେ ଟଙ୍କା ଜଣାପଡ଼ିଯାଉଛି ଯେ କ'ଣ ପାଇଁ ଖର୍ଚ୍ଚ ହେଉଛି। ଏଇଟା grievance is just a pretext. ଆପଣ ଗ୍ରିଭେନ୍ସ କଲେକ୍ଟ କରିବା ପାଇଁ ଆପଣଙ୍କୁ ହେଲିକପ୍ଟରରେ ବୁଲିବା ଦରକାର ନାହିଁ, ହେଲିକପ୍ଟରରୁ ଓହ୍ଲାଇଲା ପରେ ଆପଣଙ୍କୁ ହାତ ହେଲେଇବା ବି ଦରକାର ନାହିଁ। ଆମେ ଦେଖିଛୁ ଯେ ହାତ ହେଲଉଛନ୍ତି, ଗ୍ରିଟ୍ କରୁଛନ୍ତି, ନମସ୍କାର କରୁଛନ୍ତି, ଲୋକ ସାଙ୍ଗରେ ମିଶୁଛି। So it is obvious ଯେ ଏଇଟା ଗୋଟେ ନିଜ ଗୋଟେ ଜଣେ ଲୋକ ପାଇଁ ପବ୍ଲିସିଟି ହେଉଛି। ଜଣେ ଅନେଷ୍ଟ ଅଫିସର, ଆପଣ ଲାଞ୍ଚ ନିଅନ୍ତିନି, ଆପଣ ଅନେଷ୍ଟ, ଆମେ ମାନିଲୁ, ରାଇଟ୍? କିନ୍ତୁ ଆପଣ ଜଣେ ଅଫିସର, ଜନଗଣର ଟଙ୍କା, ଲୋକର ଟଙ୍କା, 9 କୋଟି ଟଙ୍କା, 15 କୋଟି ଟଙ୍କା, 20 କୋଟି ଟଙ୍କା ଆପଣ ଖର୍ଚ୍ଚ କରିଦେଲେ ନିଜ ସ୍ୱାର୍ଥ ପାଇଁ। ହାତ ଆପଣ କେବେ ହେଲେଇବେ? When do you wave hands? When do you greet people? When do you address people? When do you meet people? It's grievance is not the real reason, obviously. It's all self promotion of promoting a person. ତ ମୁଁ ଯଦି ଜନଗଣର 9 କୋଟି ଟଙ୍କା ଖର୍ଚ୍ଚ କରିଦେବି ନିଜ ସ୍ୱାର୍ଥ ପାଇଁ, ମୁଁ ଆପଣଙ୍କୁ ପଚାରୁଛି, ସେଇଟା ଆପଣ କେମିତି ଡିଫାଇନ୍ କରିବେ, ଅନେଷ୍ଟି ନା ଡିସଅନେଷ୍ଟି? ଏଇଟା ଓଡ଼ିଶା ମିଡ଼ିଆ ପଚାରିଛି କି?
ତ ଆକୁ ନେଇକି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଅଛନ୍ତି, ଏପରିକି କଂଗ୍ରେସ ପ୍ରଚାର କମିଟିର ମୁଖ୍ୟ ଯିଏ ଅଛନ୍ତି ବିଜୟ ପଟ୍ଟନାୟକ, ଏମାନେ ତ ଡିଓପିଟିକୁ ଅଭିଯୋଗ ଲେଖିଥିଲେ, ତଦନ୍ତ ପାଇଁ ଚିଠି ଆସିଥିଲା।
ନା, ଏଇଟା ତ ଆପଣମାନେ, ମୁଁ କହୁଛି ବାରମ୍ବାର ଯେ ଓଡ଼ିଶା ମିଡ଼ିଆ ଫଲୋ ଅପ୍ କରୁନି। ଡିଓପିଟିରେ ଅଭିଯୋଗ କଲେ, ଡିଓପିଟି କ'ଣ କଲା? DOPT sent it to Odisha Chief Secretary Pradeep Jena. ଠିକ୍ ଅଛି, ଭେରି ଗୁଡ୍ ଅଫିସର, ଓକେ। ପ୍ରଦୀପ ଜେନା କ'ଣ କରିବେ? ସେ ଗୋଟେ ପ୍ରୋଟୋକଲ୍ ଅଛି, ସେ ପଠାଇଲେ ପାର୍ସନାଲ ଆମର ସନ୍ତୋଷ କୁମାର ନା କ'ଣ ତାର ନା, ଜଣେ ଆଇଏଏସ୍ ଅଫିସର, ସେ ଓଡ଼ିଶାର ଆଇଏଏସ୍ ଅଫିସର, ଓଡ଼ିଶା କ୍ୟାଡର। ଠିକ୍ ଅଛି, ସେ ବେଚାରା ଆଇଏଏସ୍ ଅଫିସର କ'ଣ କରିପାରିବେ? ମୁଖ୍ୟମନ୍ତ୍ରୀ ସିଏମ୍ଓ ଏଗେନଷ୍ଟରେ ଯାଇପାରିବେ ସେ? So this enquiry was a non-starter. Any departmental secretary, any IAS officer in Odisha is serving the Chief Minister's office. କୋন IAS officer Chief Minister office against report ଦେବ?
ଯଦି କିଛି ହେଲାନି ଏବଂ ପାଣ୍ଡିଆନ ଯେତେବେଳେ ଭିଆର୍ଏସ୍ ଆପ୍ଲାଏ କଲେ, 24 ଘଣ୍ଟାର ୱାର୍କିଂ ଆୱାର ଭିତରେ ତାଙ୍କ ଭିଆର୍ଏସ୍ ଆକ୍ସେପ୍ଟ ହେଇଗଲା, ଯେତେବେଳେ କି ଅପରାଜିତା ଷଡ଼ଙ୍ଗୀଙ୍କ ଭିଆର୍ଏସ୍ ଦେଢ଼ ମାସ ଲାଗିଥିଲା।
ସୁସମ୍ପର୍କ।
କାହା ସହିତ ସୁସମ୍ପର୍କ?
କ'ଣ ଲାଗୁଛି, କେ VRS କେ ସାଙ୍କସନ୍ କଲା, ଆପଣ କହିପାରିବେ? ଆପଣ ଜାଣିଛନ୍ତି କେ ସାଙ୍କସନ୍ କଲା। ତ that also is
ତ ପାଣ୍ଡିଆନଙ୍କ ଗେମ୍ରେ ବିଜେପିର ରୋଲ୍ କ'ଣ ଅଛି?
All that I can say is, and this is something I have written 6 ମାସ ପୂର୍ବରୁ, I think BJD and BJP have very good relationship now. It's established.
ଯୋଉ ରେଜଲ୍ଟ ଆସିଲା ତେଲେଙ୍ଗାନାରେ, ଇଏ ଓଡ଼ିଶା ପାଇଁ, ବିଜେଡି ଆଉ ବିଜେପି ପାଇଁ ଗୋଟେ ୱେକଅପ୍ କଲ୍ କି?
ୱେକଅପ୍ କଲ୍ କ'ଣ ଅଛି? ସବୁ ତ ଠିକ୍ଠାକ୍ ଅଛି ଓଡ଼ିଶାରେ। କ'ଣ ସେମାନଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ, ବିଜେପି ପାଇଁ ବି ପ୍ରୋବ୍ଲେମ୍ ନାହିଁ, ବିଜେଡି ପାଇଁ ବି কোনো ପ୍ରୋବ୍ଲେମ୍ ନାହିଁ। The arrangement is pakka, very good, it's working fine for them. ଲୋକ ପାଇଁ ମୁଁ କହୁନି, for them the arrangement is good. ଏବଂ ମୁଁ 6 ମାସ ତଳେ ଲିଖିଛି ଯେ 2024ରେ ମୋଷ୍ଟ ଲାଇକଲି ଯାହା ଜଣାପଡ଼ୁଛି, to my best of my ଅଣ୍ଡରଷ୍ଟାଣ୍ଡିଂ, ଓଡ଼ିଶାରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ।
ଏଥର ବି ଫ୍ରେଣ୍ଡଲି ମ୍ୟାଚ୍ ହବ?
ମୁଁ ତ ଆଉ ତ କେବେ ହେଇନଥିଲା ଫ୍ରେଣ୍ଡଲି ମ୍ୟାଚ୍, ଫ୍ରେଣ୍ଡଲି ମ୍ୟାଚ୍ ଏଥର ହେବ।
କ'ଣ ପାଇଁ ଆପଣ ଭାବୁଛନ୍ତି ଯେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହବ?
ଦିଲ୍ଲୀରେ ଯେଉଁମାନେ ଶାସନ କରୁଛନ୍ତି, they need all 21 seats on their side. ସେଇଟା ନିଜର ସିଟ୍ ହଉ କି ଆଲାଇର ସିଟ୍ ହଉ, they want all 21 seats. It is in the interest of BJP, in the interest of Narendra Modi that they win all 21 seats from Odisha.
ତ ଆପଣ ଭାବୁଛନ୍ତି ଯେ ବିଜେଡି ଆଉ ବିଜେପି ଭିତରେ ଯୋଉ ସମ୍ପର୍କ ଅଛି, ଏଟା କଣ୍ଟିନ୍ୟୁ କରିବ?
ସେମାନେ ମମତା ବାନାର୍ଜୀ ବିରୁଦ୍ଧରେ ଗୋଟେ କନଷ୍ଟାଣ୍ଟ କ୍ୟାମ୍ପେନ୍ ଚଲେଇଛନ୍ତି, ଏବେ ବି ଚଲେଇଛି। 2019 ଓଡ଼ିଶାରେ ବିଜେପି ଟ୍ରାଇ କରିଥିଲେ, 8ଟା ନା 9ଟା ସିଟ୍ ଜିତିଥିଲେ, 8ଟା ସିଟ୍ ଜିତିଥିଲା, ରାଇଟ୍, ଓଡ଼ିଶାରେ। ତାର ପରଠୁ ସବୁ ଚୁପ୍।
Friend in Delhi and foe in Bhubaneswar.
See, he is a politician.
ତ ଇଏ ଯୋଉ ସେକୁଲାର ପର୍ସପେକ୍ଟିଭକୁ କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କର?
ନାଇଁ, ହି 1997ରେ ବିଜେଡି, ବିଜୁ ଜନତା ଦଳ ଯେତେବେଳେ ଫର୍ମେସନ୍ ହେଲା, ବିଜେପିରୁ ପଇସା ଦେଇଥିଲେ, ଫାଇନାନ୍ସ କରୁଥିଲେ ବିଜେପି ବାଲା। 1997ରେ ଆମର ସେଟା କ'ଣ ପିଏମଜି ଛକ, ପିଏମଜି ଛକରେ ପ୍ରଥମ ଫାଉଣ୍ଡେସନ ର୍ୟାଲି ହେଲା। ବିଜୁ ଜନତା ଦଳର ଇଏ ଥିଲେ ସାହେବ ସିଂ ବର୍ମା ଆଉ ଶତ୍ରୁଘ୍ନ ସିହ୍ନା ଥିଲେ, and I was physically present. ମୁଁ ସେତେବେଳେ ଇଣ୍ଡିଆ ଟୁଡେର ଓଡ଼ିଶା କରେସ୍ପଣ୍ଡେଣ୍ଟ, ମୁଁ ଭୁବନେଶ୍ୱରରେ ଥିଲି, ସେମାନେ ଥିଲେ ସେତେବେଳେ। ତା ସେକୁଲାର ବଣ୍ଡ କୁଆଡ଼େ ଗଲା? ସେ ଶୁଣନ୍ତୁ, ପଲିଟିସିଆନ ମାନେ
ତ ବିଜେଡିର ଫାଉଣ୍ଡିଂ ମେମ୍ବର ହେଉଛନ୍ତି ବିଜେପିର ନେତା।
ଫାଉଣ୍ଡିଂ ମେମ୍ବର କହିବେନି, ଫାଇନାନ୍ସର। ଦେ ଫଣ୍ଡେଡ, ଫାଇନାନ୍ସଡ ବିଜେଡି। କାହିଁ ବିଜେଡି ସେତେବେଳେ ନୂଆ ପାର୍ଟି, ପଇସା ନାହିଁ। ଜନତା ଦଳରୁ ବାହାରିକିରି ଏମାନେ ପାର୍ଟି କରିଥିଲେ, ସେଟା they needed funding. Pramod Mahajan open the purse strings for them.
କିନ୍ତୁ ଆପଣ ଏ ପୁସ୍ତକରେ ଲେଖିଛନ୍ତି ଯେ ବିଜୟ ମହାପାତ୍ର ଏବଂ ପି.କେ. ମିଶ୍ରଙ୍କ, ପ୍ରକାଶ ମିଶ୍ରଙ୍କ କେସ୍କୁ ନେଇକି ରଥଲେସ୍।
He is a ruthless politician. Yes, he is ruthless. Even now he is being ruthless. ସେ ସିନିୟର ବିଜେଡି ନେତାମାନଙ୍କୁ ଇମ୍ପୋର୍ଟାନ୍ସ ନା ଦେଇକରି ଜଣେ ବ୍ୟୁରୋକ୍ରାଟକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। That's a example of his ruthlessness.
After Naveen what next, still speculation ଅଛି ନା କ୍ରିଷ୍ଟାଲ କ୍ଲିୟର?
ନାଇଁ, it will see, we cannot predict with certainty future କ'ଣ ହେବ, କିନ୍ତୁ as of now I would like to believe ଯେ ନବୀନ, it's more or less clear the way things are playing out in Odisha that Mr. Pandian is Naveen Patnaik's choice. ସେଟା ଫାଇନାଲି ହବ କି ହବନି, ହେଇପାରିବ କି ପାରିବନି, that future will say.
ଆପଣ ଅନେକ କ୍ରିଟିସିଜିମ୍ର ମଧ୍ୟ ଶିକାର ହେଇଛନ୍ତି। କେହି କେହି ନିଶ୍ଚିତ ଭାବରେ ଆପଣ କହିଥିବେ ଯେ ଆପଣ ନବୀନ ପଟ୍ଟନାୟକକୁ ଟିକେ ପ୍ରଶଂସା କରିଦେଇଛନ୍ତି। କେହି କେହି କହିଥିବେ ଯେ ଆପଣ ନବୀନ ପଟ୍ଟନାୟକ ବହୁତ ପର୍ସନାଲ ଜିନିଷ ବି ଲେଖିଦେଇଛନ୍ତି। ଏଭଳିଆ କମେଣ୍ଟ ପାଇଛନ୍ତି?
For your information, since ମୋର ବହି ଲିଖିବା ପରଠାରୁ I have been unofficially boycotted by Naveen Patnaik and Biju Janata Dal. I have been unofficially boycotted. Yes. They don't talk to me. Yes, some MLAs, MPs ପୁରାନା ରିଲେସନ୍ ପାଇଁ ସେମାନେ ଆସିକିରି ଲୁପି ଛୁପି ମୋତେ ଭେଟନ୍ତି, ମୋତେ ମେସେଜ କରନ୍ତି। That is immaterial. But there is an unofficial boycott on me, against me by Biju Janata Dal. But does that stop me from writing? No. I will write, I will keep asking questions. And ଏସବୁ ଯାହା ଚାଲିଛି, ଆଉ ଗୋଟେ ପୁସ୍ତକ ହବ। Let it all play out.
Second part କେବେ ଆସୁଛି?
ଆସିବ। All this ନାଇଁ, let all this play out.
Part two ଆସିବ?
ଆପଣ କାହିଁ ଭାବୁଛନ୍ତି ଯେ ମୁଁ ଏତେ କଡ଼ା ନଜର ରଖିଛି ଏଇ ପାଣ୍ଡିଆନ ଫେନୋମେନନ୍ ଉପରେ, ଯାହା ଓଡ଼ିଶାରେ ଯାହା ହେଉଛି? କାହିଁକି ଏସବୁ ମୋର ରସଦ, ମୋର ପୁସ୍ତକର ସେକେଣ୍ଡ ଏଡିସନ୍ ପାଇଁ। Let everything settle down, let everything play out. ଅବଶ୍ୟଇ ବହି ହେବ। ଏତେ ଇଣ୍ଟରେଷ୍ଟିଂ ଘଟଣା ଘଟୁଛି, ମୁଁ ବହି ଲେଖିବିନି? ହେଇ, I will write, of course I will write.
କେବଳ ନବୀନ ପଟ୍ଟନାୟକ ଉପରେ ପୁସ୍ତକ ଲେଖିବେ ନା ଆଉ କୌଣସି ରାଜନେତା ଉପରେ ମଧ୍ୟ ଆପଣ ରିସର୍ଚ୍ଚ କରୁଛନ୍ତି ଏବଂ ପୁସ୍ତକ ଲେଖିବେ?
I think if I write the second edition on Naveen Patnaik will also have a sizable section on Mr. V.K. Pandian.
Thank you ଶ୍ରୀଯୁକ୍ତ ବାନାର୍ଜୀ, ଏତେ ସମୟ ଧରିକି ଓଡ଼ିଶା ରାଜନୀତିକୁ ଆପଣ ଦିଲ୍ଲୀରେ ଥାଇକି ନିରେଖି ଦେଖନ୍ତି ଏବଂ ମଝିରେ ମଝିରେ ଆପଣ ଲେଖ ବି ଲେଖନ୍ତି।